ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦେବକୁଣ୍ଡ ଭିଉ ଆସିଛୁ। ଦେବକୁଣ୍ଡ, କେଉଁଝରର ଦେବକୁଣ୍ଡ। ଆମେ ଆମର ଅଫିସ୍ କଲିଗ ସହିତ ମଧ୍ୟ ଆସିଛୁ। ଲିଙ୍ଗରାଜ ସାର୍, ମାନସ, ସୌରଭ, ଅନିଲ ଆଣ୍ଡ ମୁଁ ଆସିଛି। ଦେଖନ୍ତୁ, ନ୍ୟାଚୁରାଲ୍ ଭ୍ୟୁଜ୍, ଦେବକୁଣ୍ଡ ବଢ଼ିଆ ଜାଗା। ତ କେଉଁଝରରେ ସାନ ଘାଗରା, ବଡ଼ ଘାଗରା ଅପେକ୍ଷା ଦେବକୁଣ୍ଡ ବଢ଼ିଆ ଜାଗା, ପ୍ଲେସ୍ ମଧ୍ୟ ବଢ଼ିଆ। ଏଠି ଦେଖିବାକୁ ଗଲେ ତ ଆମେ ଦେଖିବାକୁ ଗଲେ ପିକନିକ୍ ସ୍ପଟ୍ ହିସାବରେ ଏଇ ଝରଣା ପାଣି ଆଉ ଜଙ୍ଗଲମୟ ସୌନ୍ଦର୍ଯ୍ୟ, ଏଇଟା ହିଁ ଉପଭୋଗ କରିବା। ମୁଁ ଆପଣଙ୍କୁ ଉପରକୁ ଯାଇ ଦେଖାଉଛି ଭ୍ୟୁଜ୍ଟା।
ନାରେ।
ସୁନୀଲ ମଧ୍ୟ ଆମ ସାଙ୍ଗେ ଆସିଛନ୍ତି। ଆସ। ମୁଁ ବର୍ତ୍ତମାନ 50 ଫୁଟ ଉପରୁ ଭିଡ଼ିଓ କରୁଛି। ଦେଖନ୍ତୁ ଦେବକୁଣ୍ଡର ଭ୍ୟୁଜ୍।
ତମେ ସେଠି ଠିଆ, ମୁଁ ତମର ପଛକୁ ମାରୁଛି, ମୋବାଇଲ ଆସିବ ହେଲା କି? ତମେ ଏଇଠି ଠିଆ ଯାଅ।
ବର୍ତ୍ତମାନ ଯେଉଁ ଝରଣା ଯାଇଛି, ଝରଣାଟା ବହୁତ ବାଟ ଲମ୍ବିଛି, ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ, ଦେବକୁଣ୍ଡ ଭ୍ୟୁଜ୍ ଦୂରରୁ ଆସିଛି, ଝରଣା ବହି ଚାଲିଛି, Natural beautiful. Actually picnic spot ହିସାବରେ ଭଲ ଜାଗା ଦେଖିବାକୁ ଗଲେ ଦେବକୁଣ୍ଡ ଭ୍ୟୁ।
ଗାଁରେ ଆସିବ ଭିତରେ।
ସୁନୀଲ, ଅନିଲ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ସୌରଭ ମଧ୍ୟ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଦେବକୁଣ୍ଡର ଉପରକୁ ଆମେ ଯାଉଛେ, ଛାତ ଉପରକୁ ଯାଉଛେ, ଭ୍ୟୁଜଟା ଦେଖିବା। ଭ୍ୟୁଜଟା ମଧ୍ୟ ଆଉ ବହୁତ ବଢ଼ିଆ ହେଇଛି।
ଅନା ଅନା ଅନା।
ଟୋଟାଲ ଭ୍ୟୁଜ୍ ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ବହୁତ ପର୍ଯ୍ୟଟକ ଆସିଛନ୍ତି ବୁଲିବା ପାଇଁ। ଝରଣା ଯାଇଛି, ବହୁତ ବାଟକୁ ଝରଣା ଯାଇଛି। ଏଠି ଭୋଜି ଭାତ ବି ଚାଲିଛି।
ଆକ୍ଚୁଆଲି ଗାଧୋଇବା ପାଇଁ ମସ୍ତ ହେଇଛି ଜାଗାଟା, କିନ୍ତୁ ଡେଞ୍ଜରିୟସ୍। ବାଇଚାନ୍ସ ଖସିଲା ମାନେ ମୃତ୍ୟୁର ସମ୍ଭାବନା ଅଛି।
ମେନ୍ କୁଣ୍ଡଟା ସେଇଟା। ଏଇଟା।
ବର୍ତ୍ତମାନ ମୁଁ ପୁରା ଉପରକୁ ପଳେଇ ଆସିଛି। 50 ଫୁଟ ହାଇ। ବର୍ତ୍ତମାନ ଆମେ ଉପରେ ଅଛୁ, ତିନି ମହଲା ବିଲ୍ଡିଂରେ ଉପରେ ଅଛୁ। ଦେଖନ୍ତୁ ଭିଡ଼ିଓ। ପ୍ରକୃତିର ସୃଷ୍ଟି, ସୌନ୍ଦର୍ଯ୍ୟ ମସ୍ତ ଏସବୁ।
ଭାଇ, ଟିକେ
ଫଟୋ ଉଠେଇବ। ଦେଖିପାରୁଥିବେ, ବୁଲିବା ପାଇଁ ଆସିଛନ୍ତି ଲୋକମାନେ, ବହୁତ ବହୁତ ଲୋକମାନେ ଆସିଛନ୍ତି। ଏଠି ମଧ୍ୟ ଦୂରରେ ଦେଖିପାରୁଥିବେ ଆପଣମାନେ, ସବୁ ଲୋକମାନେ ଫଟୋ ଉଠାଇବା ପାଇଁ ନଈ ଭିତରକୁ ପଳେଇଛନ୍ତି। ଦେବକୁଣ୍ଡ ଭ୍ୟୁ ଆକ୍ଚୁଆଲି କେଉଁଝରର ଭଲ ପ୍ଲେସ୍ ଦେଖିବାକୁ ଗଲେ ନାରାୟଣ ଯେଉଁ ଆମର ଅଛି ସାନ ଘାଗରା, ବଡ଼ ଘାଗରା, ତାଠୁ ଏଇଟା ବହୁତ ଭଲ ପ୍ଲେସ୍ ଆସିବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏଠି ଭିଜିଟ୍ କରନ୍ତୁ। ବହୁତ ଭଲ ପ୍ଲେସ୍, ଆପଣଙ୍କର ମନିର ୱେଷ୍ଟ ଯିବନି। ପିକନିକ୍ର ବି ସବୁ ଫ୍ୟାସିଲିଟି ଅଛି, ଯେ ଭୋଜି କରିପାରିବେ ଆଉ ବୁଲିବା ପାଇଁ ଆସିପାରିବେ। ଯେଉଁ ଏଭଳି ଏଠି ଯେଉଁଭଳି ପିକ୍ଚର୍ସ ଅଛି, ଯେଉଁଭଳି ସୌନ୍ଦର୍ଯ୍ୟ ଅଛି, ଏଠି ଆପଣମାନଙ୍କ ପାଇଁ ବେଷ୍ଟ ହେବ। ମୁଁ ଦେଖିବାରେ କେଉଁଝର ରହୁଛି ଦେବକୁଣ୍ଡ ପାଇଁ ବହୁତ ବଢ଼ିଆ। 50 50। ଗାଧୋଇବା ପାଇଁ ତ ବହୁତ ବଢ଼ିଆ ଜାଗା, ଇଚ୍ଛା ହେଉଛି ଗାଧୋଇବା ପାଇଁ, କିନ୍ତୁ ବହୁତ ଡେଞ୍ଜରସ୍ ଜାଗା, କିଛି ଅସୁବିଧା ହେଇଯିବ ତ ନିଶ୍ଚିତ। ଫ୍ୟାମିଲି ମୋର ଟିମ୍କୁ ମୁଁ ନେଇକି ଆସିଛି, ଟିମ୍ ମୋର ଫ୍ୟାମିଲି, ସେମାନଙ୍କର ବି ଦାୟିତ୍ୱ, ରେସ୍ପନ୍ସିବିଲିଟି ମୋର। ତ ଭଲରେ ଆସିଛୁ, ଭଲରେ ରିଟର୍ଣ୍ଣ କରିବା। ଭ୍ୟୁଜ୍ ତ ଦେଖିକି ଏମିତି ଇଚ୍ଛା ହେଉଛି ଯେ ଭିତରକୁ ଯାଇକି ଫଟୋ ଉଠେଇକି ଗାଧୋଇବା ପାଇଁ, କିନ୍ତୁ ଗାଧୋଇ ହେବନି। ଓକେ ସାଙ୍ଗମାନେ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟା ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।